ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to Odia Vlogs by Madhusmita. ଆଉ ଆଜି ଏବେ ସକାଳ ଟାଇମ୍ ହେଇନି, ମାନେ 10:30 ପାଖାପାଖି ହେଲାଣି, 10:20 ଏମିତି ହେଲାଣି। ଜଷ୍ଟ ଯେମିତି ଦେଖିଲେ ୟୋଗା ବଗେରା ମୋର ସରେଇଲି। ଆଜିକାଲି ମୁଁ ୟୋଗା କରୁଛି, କାହିଁକିନା ୟୋଗାଟା ଗୋଟେ ଏମିତିଆ ଜିନିଷ ନା, ଯୋଉଠି ଆପଣମାନେ ୱାନ୍ସ ହ୍ୟାବିଟ୍ ହେଇଯିବ, ତାହେଲେ ପୁରା ବଡିର ଏକ୍ସରସାଇଜ ହେଇଯିବ। ତ ଧାଁ ଧପଡ଼ କରିକି ଏକ୍ସରସାଇଜ କରିବା କିଛି ଫାଇଦା ନାହିଁ, ଯଦି ଆପଣମାନେ ପ୍ରପର ଡେଡିକେସନରେ 30 ମିନିଟ୍ସ ୟୋଗା କରୁଛନ୍ତି। ତ ଏବେ ଯେହେତୁ ଭୋକ ଲାଗିଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଫଟାଫଟ ଏଇଠି ବନା ହଉଛି ଆମର ବହୁତ ବଢିଆ ବ୍ରେକଫାଷ୍ଟ, ଯୋଉଟା କି ହଉଛି ଚିତଉ ଆଉ ତା ସହିତ ଚଣା ଆଳୁର ତରକାରୀ, ମାନେ ବୁଟ ଯୋଉ କଣ କୁହନ୍ତି, କଳା ଚଣା, ସେଇଟାର ତରକାରୀ। ତ ଏଇଠି ମାନେ ପ୍ରିପାରେସନ କରିବା ଆଗରୁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆକ୍ଚୁଆଲି ସକାଳଟା ଏମିତିଆ ଗଲା, ମାନେ ଭାବି ବି ପାରିବିନି ମୁଁ। ୱାନ୍ ସେକେଣ୍ଡ, କିଏ ଫ୍ରେଶ ଟୁ ହୋମରୁ ଆସିଗଲା ଅଣ୍ଡା। ଅଣ୍ଡା ନଥିଲା ତ ସେଥିପାଇଁ ଅଣ୍ଡା ମଗେଇଥିଲି, ଆଉ ଆସିଗଲା ଯେହେତୁ, ଆଉ ଆଜି ଲଞ୍ଚରେ ଅଣ୍ଡା କରିବିନି, ରାତିରେ ଦେଖିବା ଅଣ୍ଡା କଲେ କରିବି। ଆଜି ଚିକେନ ଫିକେନ କାହାର ବି ଖାଇବା ପାଇଁ ମନ ନଥିଲା, ତ ଆଜି ଭେଜ ହିଁ ହବ। ତ ଚଣା ତରକାରୀ ଆଉ ତା ସହିତ ଗୋଟେ ବହୁତ ବଢିଆ ପୁଲାଉ କରିଦେବି। ତ କହୁଥିଲି କଣ ସକାଳର ଷ୍ଟୋରି, ମାନେ ଷ୍ଟୋରି ମାନେ ଏମିତିଆ ଥିଲା କି ସକାଳ ପୁରା ହଡ଼ବଡ଼ ହଡ଼ବଡ଼ ହେଇକି ଠିକ ଟାଇମରେ ଉଠିଥିଲି, ସବୁ ଜିନିଷ ଠିକ ହେଲା। ଲାଷ୍ଟ ଲାଷ୍ଟ ବେଳକୁ ଆଞ୍ଜେଲ ଉଠିବାରେ ଲେଟ୍ କରିଦେଲା, ଆଉ ତା ପଛରେ ସେ ଜଲ୍ଦି ଜଲ୍ଦି ଖାଇପାରିଲେ ମାନେ ବାନ୍ତି ଆଣେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ତାକୁ ଖୁଆଉ ଖୁଆଉ ଟାଇମ୍ ହେଇଗଲା। ଛାଡ଼ନ୍ତୁ, ଆଉ କଣ କରିବା, ସେ ଗଲା ଅବଶ୍ୟ ଠିକ ଟାଇମରେ ସ୍କୁଲ ପଳେଇଲା, ବାକି ତରବର ତରବର ହେଇକି ଗଲା। ଆଉ ଏଇଠି ଏବେ ବ୍ରେକଫାଷ୍ଟଟା କରିଦେଲେ ଟିକେ ବସିବି, ବସିଲା ପରେ ଟିକେ କପଡ଼ା ସବୁ ପଡ଼ିଛି, ତାକୁ ଫୋଲ୍ଡ କରିବାର ଅଛି। ପଣ୍ଡା ବାବୁଙ୍କର ବାରି ଥିଲା, ତ ସେଇଟା ଅଛି, କପଡ଼ା ଶୁଖେଇବାର ବି ଅଛି, ତ ବହୁତ ଜିନିଷ ଅଛି। ମେସିନରେ କପଡ଼ା କାଲି ରାତିରେ ହିଁ ପକେଇ ଦେଇଥିଲି, ତ ସବୁ ଶୁଖି ମାନେ ଇଏ ହେଇଯାଇଛି, ତାକୁ କାଢ଼ିବି, ଶୁଖେଇବି। ଆଉ ବାକି ଘରର କାମ ଆଉ ନୀତିଦିନିଆ କାମ। ତ ୟୋଗା ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି ନା, ଆପଣ କହିବେ କି ପୁରା ୟୋଗା ଯଦି ସେୟାର କରିବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଡେଡିକେଟେଡ୍ ଭିଡ଼ିଓ କରିକି ସେୟାର କରିବି, ନାହିଁ ତ ମାନେ ଦେଖିବି କୋଉ ବ୍ଲଗ୍ସରେ ବି ସେୟାର କରିପାରେ। ତ ଆପଣମାନଙ୍କୁ ଯଦି ଦରକାର ଭଲ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଆଉ ତା ସହିତ ଗୋଟେ ଆକ୍ଟିଭ ଲାଇଫ୍ ପାଇଁ, କାହିଁକିନା ମୁଁ ମଝିରେ ଏତେ ଲେଜି ହେଇଯାଇଥିଲି, ମୁଁ ଆପଣମାନଙ୍କୁ ବିଲିଭ୍ ବି କରିପାରିବିନି। ମୋର ଓଜନ ଏତେ ବଢ଼ିନି, ମାତ୍ର 3 କିଲୋ ବଢ଼ିଛି। ଆଉ 3 କିଲୋ not a difference, ମାନେ ହ୍ୟୁଜ୍ ଡିଫରେନ୍ସ, ଯୋଉଟାକି ମୁଁ ସବୁବେଳେ 64, 65 ଥାଏ, ଏବେ 67 ଅଛି। ତ 3 କିଲୋ ଯୋଉ ଗେଇନ୍ କରିଛି କି 2 କିଲୋ ଗେଇନ୍ କରିଛି, ସେଇଥିରେ ମୋର ଏତେ ବଡି କିଛି ହବନି। ବାକି ମୁଁ କିଛି ବି ଫିଜିକାଲ ଯୋଉ ଆକ୍ଟିଭିଟି କରୁନଥିଲି ନା, ପୁରା ବଡି ମୋର ପୁରା ଲେଜି ହେଇଯାଇଥିଲା, ପୁରା ଅଳସୁଆ ହେଇଯାଇଥିଲା। ମତେ ଏବେ ଏତିକି ଯେତିକି ଆକ୍ଟିଭ ଲାଗୁଛି, ମୁଁ ଆପଣମାନଙ୍କୁ କହିପାରିବିନି। ମାନେ ଗୋଟେ 15 ଦିନ ହେଲାଣି ଷ୍ଟାର୍ଟ କରିକି, ତ 2 ୱିକ୍ସ ହେଲାଣି। ତ 15 ଦିନ ହେଲା ମୁଁ ବହୁତ ବେଟର ଫିଲ୍ କରୁଛି। ତ ମୁଁ ବହୁତ ଏନ୍ଜୟ କରି କରି ଗୀତ ଲଗେଇ ଦିଏ ସାଇଡରେ ମୋବାଇଲରେ, ସେ ଚାଲୁଥାଏ, ଓଡ଼ିଆ ହିନ୍ଦୀ ଯାହା ପାରିଲା ତାହା ଗୀତ ଲଗେଇକି ବାସ୍ କରିଦେଲା ମାନେ ଭଲ ଲାଗେ। ମୋ ମୁହଁକୁ ଇଗ୍ନୋର କରିବେ, କାହିଁକିନା ମୁହଁରେ କିଛି ନାହିଁ, ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲଗେଇନି, କାହିଁକିନା ୟୋଗା କଲା ଟାଇମରେ ଏଗୁଡ଼ା କିଏ ଲଗାଏ କୁହନ୍ତୁ। ଚାଲନ୍ତୁ ତରକାରୀ ବନେଇଦେବା ଜଲ୍ଦି ଜଲ୍ଦି, ଚିତଉ ବନେଇଦେବା, ତାପରେ ଖାଇବା। ଆଉ ତ ଏଇଠି ହେଇଗଲା ଆମ ବ୍ରେକଫାଷ୍ଟ। ଦେଖନ୍ତୁ ଚିତଉ ଗୁଡ଼ା କେତେ ବଢିଆ ହେଇଛି, ବହୁତ ବଢିଆ ହେଇଛି। ଖାଲି ଚାଉଳ ନଡ଼ିଆ, ଆଉ କିଛି ମୁଁ ପକେଇନି, ବିରି ଫିରି କିଛି ପକେଇନି। ଦେଖନ୍ତୁ, ମାନେ ମୋ ମାଉସୀଙ୍କ କଥା ମନେ ପଡ଼ିଗଲା।
ତ ବ୍ରେକଫାଷ୍ଟ ତ ବହୁତ ଏନ୍ଜୟ କରିକି ଖାଇଲି, କାହିଁକିନା ଖାଇଲା ବେଳେ ମୁଁ ବିଲକୁଲ ବି ଡିଷ୍ଟର୍ବ ହୁଏନି। ତ ଆରାମସେ ଟିଭି ଦେଖି ଦେଖି ଟିକେ ଖାଇବା ଏନ୍ଜୟ କଲି। ତାପରେ ଆସିଯାଇଥିଲି ଆଜି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ମୁଁ ଆପଣମାନଙ୍କୁ କହିଥିଲି ଭେଜ୍ ବନେଇବି, ବଟ୍ ଅଣ୍ଡା ଯେହେତୁ ଆସିଥିଲା, ଭାବିଲି କି ଅଣ୍ଡା କରି ବନେଇଦେବା, ରାତି ପାଇଁ ବି ହେଇଯିବ। ଆଉ ରାତିରେ ଦେଖିବା ହାଲକା ଫୁଲକା କିଛି ଖାଇବା ପାଇଁ ଇଚ୍ଛା ହେଲେ ଖାଇବା। ତ ପଣ୍ଡା ବାବୁଙ୍କୁ ପଚାରିଲି, ପଣ୍ଡା ବାବୁ ହଁ ବୋଲି କହିଲେ। ତ ସେଥିପାଇଁ ଅଣ୍ଡା ସିଝେଇକି ଏଇଠି ଅଲରେଡ଼ି ମାନେ ତରକାରୀ ବସେଇ ସାରିଲିଣି। ତରକାରୀ ହେଇଗଲା ପରେ ଆଜି ଗାଧୋଇବା ପାଇଁ ଯିବି। ଗାଧୋଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, କାହିଁକି।
କାହିଁକିନା ଆମିଷ ଫାମିଷ ହେଲେ ନା ମୋତେ ଗାଧେଇକି ସେଇ ରୋଷେଇ କରିବା ପାଇଁ ଟିକେ ମାନେ ଏତେ ଭଲ ଲାଗେନି। ମୁଁ ଆରାମସେ ରୋଷେଇ କରିଦିଏ, ତାପରେ ଯାଏ ଗାଧୋଇବା ପାଇଁ। ତ ଏଇଠି କିଚେନ୍ ଫିଚେନ୍ ସବୁ ପୋଛାପୋଛି କରିଦେଉଛି। ପୋଛାପୋଛି କରିସାରିଲା ପରେ ବାସ୍ ଅଣ୍ଡା କରିରେ ଟିକେ ଜଷ୍ଟ ଉପରେ ଧନିଆ ପତ୍ର ଏସବୁ ପକାଇଦେବି। ତାପରେ କିଚେନ୍ଟା ସଫା ହେଇସାରିଲା ପରେ ମୋର ଆଉ କିଛି କାମ ରହେନି। ତାପରେ ଯିବି ଗାଧୁଆ ପାଧୁଆ କରିକି ପୂଜା ପାଠ ସେସବୁ କରାହେବ। ତ ଏବେ ତ ଚାରିଆଡ଼େ ବର୍ଷା ହେଉଛି, ଆଉ ବର୍ଷା ପାଗରେ ନା ଫ୍ରୁଟ୍ସ ଏଇସବୁ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ବଟ୍ କ'ଣ କରିବା, ଘରେ ବହୁତ ସାରା ଫ୍ରୁଟ୍ସ ଅଣା ହେଇଥିଲା। ମୁଁ ପୁରା ହେଲ୍ଥ କନସିୟସ୍ ହେଇକି ବହୁତ ସାରା ଫ୍ରୁଟ୍ସ ଆଣି ଦେଇଥିଲି। ତ ଏଇଠି ପଣ୍ଡା ବାବୁ ପାଇଁ ଆଉ ମୋ ପାଇଁ ଏଇଠି କାଟୁଛି। ଡ୍ରାଗନ୍ ଫ୍ରୁଟ୍ସ ଗୋଟେ ଥିଲା ଆଉ ତା ସହିତ ଆପେଲ୍ ଏଇଠି ନେଉଛି। ଡ୍ରାଗନ୍ ଫ୍ରୁଟ୍ସ କେଉଁମାନଙ୍କୁ ଭଲ ଲାଗେ କହିବେ, ମୋତେ ତ ବିଲକୁଲ ବି ଭଲ ଲାଗେନି। ମୁଁ ଖାଲି ଆପେଲ୍ ହିଁ ଖାଏ, ଆଉ ଯାହା ପଣ୍ଡା ବାବୁଙ୍କୁ ଧରେଇ ଦିଏ। ତ ଏଇଠି ମାନେ ବାସନ ଫାସନ ଧୁଆ ଧୁଇ କରିସାରିଲା ପରେ ବହୁତ ଡ୍ରେସ୍ଟା ବି ଅସନା ହେଇଯାଇଥିଲା। ତ ତା ଆଗରୁ ମୁଁ ଏଇଠି ଯେହେତୁ ପଣ୍ଡା ବାବୁ ଟିକେ ଲେଟ୍ରେ ଉଠିଲେ ନା, ତ ସେଥିପାଇଁ ତାଙ୍କର ବେଡ଼ସିଟ୍ଟା ମୁଁ ଏଇଠି ରଖିଦେଉଛି। ଆଞ୍ଜେଲର ମୁଁ ରଖିଦେଇଥିଲି ଆଗରୁ, ଏଇ ମାନେ ବ୍ଲାଙ୍କେଟଟା ରଖିନଥିଲି ଯେହେତୁ ପଣ୍ଡା ବାବୁ ଶୋଇଥିଲେ। ତ ଏଇସବୁ ରଖିସାରିଲା ପରେ ବାକି ଘରର ଆଉ ସବୁ ଯାବତୀୟ କାମ ଅଛି, ଝାଡ଼ୁ ପୋଛା ଏଇସବୁ ସରିଛି। ତ ଆଉ କିଛି କରିବା ଦରକାର ନାହିଁ। ଏବେ ଶାନ୍ତିରେ ଯିବି, ନିତ୍ୟକର୍ମ ସାରିବି, ତାପରେ ପୂଜାପୂଜି ହେବ। ଆପଣମାନେ କହିବେ କି ପୂଜା ଏତେ ଲେଟ୍ରେ କାହିଁକି କରୁଛ? ସେତେବେଳେ ବୋଧେ ଟାଇମ୍ ହେଇଥିଲା 12:30 କି କ'ଣ ହେଇଥିଲା। ବେଳେବେଳେ ମୁଁ ଏମିତି କରିଦିଏ। ମୁଁ ବେଳେବେଳେ ଲଞ୍ଚ ବନେଇଲା ପରେ ମଧ୍ୟ ଯେବେ ଆମିଷ ଫାମିଷ ଟିକେ ହୁଏ ନା ଆଉ ଘର କାମ ଟିକେ ଅଧିକ ଥାଏ, ସେଇଦିନ କ'ଣ ହୁଏ ନା ସବୁ କାମ ସରେଇବି, ତାପରେ ନିତ୍ୟକର୍ମ ସାରିକି।
ଦେଖନ୍ତୁ, ଜଷ୍ଟ କାମ ଫାମ ସବୁ ସରିଲା, ଆସିବି କହିଲାରୁ ଚେୟାର ଫେୟାର ସବୁ ଓଦା ହେଇଗଲାଣି। ଏତେ ଜୋରେ ବର୍ଷା, ଆଉ ଏପଟକୁ ଆମ ଘର ପଟୁଆ ପବନ ହେଉଛି, ତ ଘରକୁ ଖାଲି ପାଣି ଆସୁଛି। ନର୍ମାଲି ଏମିତି ଆସେନି, ବାକି ମାନେ ଦକ୍ଷିଣରୁ ଉତ୍ତର ଦିଗକୁ ହେଉଛି। ଆମର ଏଇଟା ଉତ୍ତର ମୁହାଁ ଘର, ଦକ୍ଷିଣ ଆଡ଼ୁ ଆସୁଛି। କେତେ ବର୍ଷା, ବର୍ଷା ଯେମିତି ପବନ ସେମିତି ଲାଗୁଛି। ସେ ଗଛ ଗୁଡ଼ା ବାତ୍ୟା ହେଉଛି, ଭାଙ୍ଗିଯିବ, ଏତେ ଜୋରେ ବର୍ଷା। ତାର କବାଟ ବନ୍ଦ କରିଦେବା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ତଳକୁ ଯାଇଥିଲି, ତଳକୁ ଆସି ସାରିଲିଣି। ଆକ୍ଚୁଆଲି ଆଞ୍ଜେଲର ଗୋଟେ ଦିଦିଙ୍କ ପାଖରୁ ବୁକ୍ସ ଆଣିବାର ଥିଲା, ତ ସେଥିପାଇଁ ଯାଇଥିଲି। ତାର ବୁକ୍ସ ବୁକ୍ସ ନେଇକି ଆସିଲି, କାନାଡା ବୁକ୍ସ।
ବୁଲିବାକୁ ଯାଇଥିଲ, ବୁଲିବାକୁ ଯାଇଥିଲ।
ମତେ କିଛି ବୁଝା ପଡୁନି କହିକି ହେଲା।
କିଛି ନାହିଁ।
ତମେ ଦଳ ଅଛି ତମେ।
ଆସିଲା ବେଳକୁ ଏଇଠି ପ୍ରିପାରେସନ ହଉଛି ଚିକେନ ସୁପର। ସକାଳେ ଚିକେନ ଅଣା ହେଇଥିଲା, ବଟ୍ ମୁଁ କରିନଥିଲି, ଯେମିତି କହିଥିଲି ଆପଣଙ୍କୁ। ତ ଏବେ ମୋର ଆକ୍ଚୁଆଲି ଇଚ୍ଛା ନାହିଁ ଖାଇବାର, ତ ସେ ବାପ ଝିଅ ଖାଇବେ। ଚିକେନ ଏଇଠି କଡ଼ା ହେଇଯାଇଛି। ଚିକେନ କେମିତି କାଢିଲ? ଗରମ ପାଣି ପକେଇ?
ନା ତ, କିଛି ହେଇନଥିଲା ତ।
ଆଇସ୍ ହେଇନଥିଲା। ତ ଏଇଠି ଚିକେନ ସୁପର ପ୍ରିପାରେସନ ଚାଲିଛି। ଏଇଟା ଛୋଟ ପିଆଜ ନା ବଡ଼ ପିଆଜ?
ଛୋଟ ଜାଗା ଗଛ ହେଇଯାଇଥିଲା ତ ପକେଇଦେଲି ଆଉ।
ତାକୁ ଭାଜିକି ଏବେ ଚିକେନଟା ପକେଇବା। ଆଉ ଚିକେନ ସୁପ୍ କି କଣ ପକ, ଭଲ ଲାଗିବ, ଚଙ୍କ୍ସ ଲାଗିବ ଟିକେ ପାଟିରେ।
କିଏ ଖାଇଲ ପକେଇଦି ସବୁ।
ଟିକେ କଣ
ଯାଇକି ଖାଇବନି କି? ମୁଁ ସବୁ ଲାଟୁ ଖାଇଦେବ ଲାଟୁ ଚିକେନ ସବୁ।
ନାଇଁ, ଟିକେ କଣ ପକେଇଦବା। ଭାବୁଥିଲି ଚୁଡ଼ାଟା କରିବି ବୋଲି।
କେତେ ଟାଇମ୍ ଲାଗୁଛି କରିବାକୁ ଥିଲେ କେତେ ଆରାମସେ କରିହବ କାଲି।
ସେଥିପାଇଁ ସେ କଡ଼େଇଟା କାଡ଼ା କାଡ଼ି କରି ରଖିଲି।
15 ମିନିଟ୍ ଲାଗେ ସବୁ କରିବା ପାଇଁ।
କାଲି।
ଏଇ ପକା, ମୁଁ ପକଉଛି ଫାଷ୍ଟ ଏଇଟା ପକେଇଛି ନା ଆଉ।
ପକଉନ ଜିରା ପାଉଡର, ଜିରା ପାଉଡର ପକଉନ।
ଆଜି କ'ଣ ପାଇଁ ଏତେ ଜୋରରେ ବର୍ଷା ହେଇଥିଲା କହିଲେ? ପଣ୍ଡା ବାବୁ ଆଜି ରୋଷେଇ ଘରକୁ ଆସିକି ବନଉଛନ୍ତି ଚିକେନ୍ ସୁପ୍, ସେଥିପାଇଁ। କାହାକୁ ହସ ଲାଗୁଛି ଦେଖିକି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ବହୁତ ଏମିତି ରେୟାର ଦିନ ହୁଏ ଯେଉଁଥିରେ କି ପଣ୍ଡା ବାବୁ ନିଜେ କୁକ୍ କରନ୍ତି। ମୋତେ ବହୁତ ଭଲ ଲାଗେ, କିନ୍ତୁ ସେଦିନ ଯାହା ବି ସେ କରନ୍ତି ଖାଇଦେବା ପାଇଁ ଇଚ୍ଛା ହୁଏ, କାହିଁକିନା ସେଦିନ ମୋର ରେଷ୍ଟ ଡେ ଥାଏ। ବାକି ଏଇ ରେଷ୍ଟ ଡେଟା ମୁଁ ଜଣା ନାହିଁ 6 ମାସ ପରେ କି ବର୍ଷ ପରେ ହେଉଥିବ। ପୁନେଠୁ ଆସିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ କଲେ, 3 ମାସ 2 ମାସ ପରେ। ତ ଏଇଠି ଲାଷ୍ଟରେ ମୁଁ ଖାଲି କହିଦେଉଥିଲି କି ଟିକେ ଟମାଟୋ ସସ୍ ପକାଅ, ବଢ଼ିଆ ଚଟପଟା ଲାଗିବ, ଆଉ ଟିକେ ବଟର୍ ପକେଇଦେବେ। ସିଏ ମନା କରୁଥିଲେ, ନାଇଁ ନାଇଁ, ପ୍ଲେନ୍ ପ୍ଲେନ୍ ରଖିବା, ପ୍ଲେନ୍ ରଖିବା। ମୁଁ କହିଲି ନାଇଁ ନାଇଁ, ବଟ୍ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ସତ କହିବାକୁ ଗଲେ ମୁଁ ଖାଇବିନି ଖାଇବିନି ହେଉଥିଲି, ଟିକେ ଟିକେ ଖାଲି ଟେଷ୍ଟ ପାଇଁ ନେଇଥିଲି, ବଟ୍ ମୋତେ ଆହୁରି ଖାଇବା ପାଇଁ ଇଚ୍ଛା ଥିଲା। ବାକି ଏମାନେ ବାପ ଝିଅ ଏତିକି ସୁପ୍କୁ ଫିନିଶ୍ କରିଥିଲେ। ଆଉ କିଚେନ୍ର ଅବସ୍ଥା ଆପଣମାନେ ଜାଣିଛନ୍ତି, ପୁଅମାନେ ରୋଷେଇ କଲେ କ'ଣ ଅବସ୍ଥା ହୁଏ। ତ ଏମିତିଆ ମାନେ ହେଇଥିଲା, ବାକି ବହୁତ ବଢ଼ିଆ ହେଇଥିଲା। ଲାଷ୍ଟରେ ମୁଁ କ'ଣ କରିଥିଲି, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ସେଥିରେ ପକାଇ ଦେଇଥିଲି, ଟିକେ ବହଳା ବହଳା ହେଇଯାଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା।
ରାତି ଆସିକି ଆଜି ଲେଟ୍ ହେଲାଣି, ଆଜି ହେଲାଣି 11ଟା। ଆଞ୍ଜେଲ ଯେହେତୁ ଶୋଇପଡ଼ିଥିଲା, ତ ଏବେ ତାକୁ ଶୁଆଇବି। ଏବେ ଜଷ୍ଟ 11ଟା, ମାନେ 11ଟା ବାଜିନି, 10 ମିନିଟ୍ ଆହୁରି ଅଛି 11ଟାକୁ। ତ ରୋଷେଇ ଘର ମାନେ ୱାନ୍ସ କ୍ଲିନ୍ କଲା ମାନେ ସେ ସବୁ ପୁରା ତଳେ କାଢ଼ିକି ଯେଉଁ ପକେଇଦେଲି, ଆଉ ରୋଷେଇ ଘର କ୍ଲିନ୍ ହେଲାନି। ଏବେ ପର୍ଯ୍ୟନ୍ତ ମୁଁ ରୋଷେଇ ଘର କ୍ଲିନ୍ କରିନି। ଆଞ୍ଜେଲକୁ ଶୁଆଇକି ବାସନ ମାଜି ପାରିବିନି, ବାସନ ପାଣିର ଟେମ୍ପରେଚର ବହୁତ ଅଧିକ। ତା ସହିତ ଖାଲି ଗ୍ୟାସଟା ଟିକେ ପୋଛିଦେବି, ଯାହାଫଳରେ କି ମୋତେ ସକାଳୁ ଆଞ୍ଜେଲ ପାଇଁ ଟିଫିନ୍ ବନେଇବାରେ ଭଲ ଲାଗିବ। ନହେଲେ କାଲି କର୍ଡ଼ ରାଇସ୍ ଦେବି ନା ଟମାଟୋ ରାଇସ୍? ଟମାଟୋ ରାଇସ୍ ସ୍ନାକ୍ସରେ ନୁଡୁଲ ଦେବି ହେଲା। ତ ସେଇ ସବୁ ଡିସ୍କସନ୍ ସବୁ ଚାଲିଛି ଆମର, ଦେଖିପାରୁଛନ୍ତି। ଆଉ ଏମିତି ଗୋଟେ ଗୋଟେ କାମ ଯେତେବେଳେ ଆମେ ଘର ସିଫ୍ଟିଂ କଲୁ ନା, ସିଫ୍ଟିଂ କରିକି ତ ଜିନିଷପତ୍ର ସବୁ ସେଟ୍ ମାନେ ୱାନ୍ସ କରିକି ରହିଯାଇଥିଲୁ। ଏବେ କ'ଣ ହେଉଛି, ଟିକେ ସ୍ପେସ୍ଟା ମ୍ୟାନେଜମେଣ୍ଟ କଲା ବେଳକୁ କେଉଁ ଜିନିଷଟା ଦରକାର ପଡ଼ୁଛି, କେଉଁ ଜିନିଷଟା ଫ୍ରିକ୍ୱେଣ୍ଟଲି ଦରକାର ପଡ଼ୁନି, କେଉଁ ଜିନିଷଟା ତଳେ ରଖିବା ଦରକାର, କେଉଁ ଜିନିଷଟା ଉପରେ ରହିବା ଦରକାର, ଏଇସବୁ ଧୀରେ ଧୀରେ ମୁଁ କାଢ଼ିକି କିଚେନ୍ର ସେଇ ସବୁ ଅର୍ଗାନାଇଜ୍ କରୁଥିଲି। ଆଉ ଆର ୱିକ୍ରେ, ମାନେ ପ୍ରିଭିୟସ୍ ୱିକ୍ରେ ମୁଁ ମୋର ୱାର୍ଡ୍ରୋବଟା ପୁରା, କବର୍ଡ଼ଟା ପୁରା ସଜେଇଥିଲି। ବହୁତ ସାରା ଜିନିଷ ମୁଁ ପିନ୍ଧୁନଥିଲି, ସେଇ ସବୁକୁ ବାହାର କଲି। ବହୁତ ସାରା ଜିନିଷ ନୂଆ ନୂଆ ଯାହା ଆଡ଼୍ ହେଉଛି ତାକୁ ସାମ୍ନାରେ ରଖିଲି, ତାକି ମୁଁ ପିନ୍ଧିପାରିବି। ଆଉ ବାକି ରହିଲା ପଣ୍ଡାବାବୁଙ୍କର କବର୍ଡ଼, ପଣ୍ଡାବାବୁଙ୍କର ଗୋଟେ ଆଉ ଆଞ୍ଜେଲର ଗୋଟେ, ଏ ଦୁଇଟା କବର୍ଡ଼ ଅଛି। ତ କେବେ ଗୋଟେ ହବ ଯଦି, କାଲି ତ ହବନି, କାଲି ସଫାସଫି ନ କରିକି କବର୍ଡ଼ର କାମଟା କରିଦେଲେ ହବ। ଆଉ ଏଇଠି ଗୋଟେ ବହୁତ ବଡ଼ ଜିନିଷ ଆଡ଼୍ ହେଇଯାଇଛି, ଯେଉଁଟାକି ଆମର ଯେଉଁ ଏକ୍ୱେରିୟମ୍ ଥିଲା ତାର ତଳ ପର୍ସନଟା ଦେଖନ୍ତୁ, ଏଇଠି ଆମେ ଆଣିକି ଥୋଇ ଦେଇଛୁ। ଏଇଟା one type of TV unit ହିସାବରେ ଆମର କାମ କରିବ। ବାକି ମାନେ ତା ଉପରଟା ମୁଁ ଟିକେ ସଜେଇବି ବୋଲି ଭାବିଛି, ମାନେ ଟିକେ ବେଡ୍ ଲାଇଟ୍ ଏମିତି ସବୁ ରଖିକି, ମୋ ପାଖରେ ଅଛି, କିଛି କିଣିବା ବି ଦରକାର ନାହିଁ, ତ ସେଇ ସବୁ ରଖିବି ବୋଲି ଭାବିଛି। ବାକି ଟାଇମ୍ ନାହିଁ, ତ ସେଥିପାଇଁ ଟିକେ ଟିକେ ଏପଟ ସେପଟ ଏପଟ ସେପଟ ହେଲା ବେଳକୁ କେଉଁ ଗୋଟେ କାମରେ ଯଦି ମୁଁ ୱାନ୍ସ ଫସି ଯାଉଛି ନା, ସେ କାମଟା ମୋତେ 2-3 ଘଣ୍ଟା ସମୟ ଲାଗିଯାଉଛି। ଆଉ ମୁଁ ପୁରା ଭଲସେ କରିବି, ଏମିତି ନାହିଁ କି ରଖିଦେବି। ତ ମୋତେ କିଚେନ୍ର କାଉଣ୍ଟର ଟପ୍କୁ ବି ଟିକେ ଅର୍ଗାନାଇଜ୍ କରିବାର ଥିଲା, ତାର ମୋତେ ଜିନିଷପତ୍ର ମିଳିଗଲା ଏବେ କିଚେନ୍ ସଫା କରୁ କରୁ। ତ ବହୁତ ସାରା ଜିନିଷ ଏମିତି ଅଛି ଯେଉଁଟାକି ମୁଁ ୟୁଜ୍ କରୁନଥିଲି, ଆଉ ମୁଁ ଭାବୁଛି ଏବେ ସେଇଟା ୟୁଜ୍ରେ ହେବ। ଆଉ ଟିକେ ଟିକେ କେତେବେଳେ କେତେବେଳେ ଚେଞ୍ଜେସ୍ କଲେ ବି ଭଲ ଲାଗେ ସେଇ ସବୁ ବୋରିଂ ବୋରିଂ ଜିନିଷଠୁ ଅପେକ୍ଷା। ତ କାଲି ଭାବୁଛି ଡାଇନିଂ ଟେବୁଲଟା ଟିକେ ଭଲସେ ଟିକେ ସଜା ହେବ, କିଚେନ୍ଟା ପୁରା ମେକଓଭର କରିବି ବୋଲି ଭାବିଛି, ତା ସହିତ ଏଇ ପଣ୍ଡାବାବୁଙ୍କର ୱାର୍ଡ୍ରପଟା। ତ ତାଙ୍କର କ'ଣ ହୁଏ ନା, ଡ୍ରେସ୍ ଗୁଡ଼ା ବେଶୀ ୟୁଜ୍ ହେଉନି, ବାହାର ପିନ୍ଧା ଡ୍ରେସ୍, ଘର ପିନ୍ଧା ଡ୍ରେସ୍ ବେଶୀ ୟୁଜ୍ ହେଉଛି। ହଁ, ଘର ପିନ୍ଧାରେ ମନେ ପଡ଼ିଲା, ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ କି ହଜବେଣ୍ଡ କ'ଣ କରନ୍ତି। ହଜବେଣ୍ଡ ହେଉଛନ୍ତି ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ହିଁ ସେ ଜବ୍ କରୁଛନ୍ତି। ଆଉ ସମସ୍ତେ ବହୁତ ଜଣ ପଚାରିଥିଲେ କି ପଣ୍ଡା ବାବୁ ସବୁବେଳେ ଘରେ ରୁହନ୍ତି, ଅଫିସ୍ କାହିଁ ଯାଉନାହାନ୍ତି? ତ ଆକ୍ଚୁଆଲି ତାଙ୍କର ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍, ସେଥିପାଇଁ ହିଁ ଯେହେତୁ ସେ ରିମୋଟଲି କାମ କରୁଛନ୍ତି, ସେଥିପାଇଁ ହିଁ ଆମେମାନେ ପୁନେ ଛାଡ଼ିକି ବେଙ୍ଗଲୋର ଆସିଲୁ। ଯଦି ସେ ଅଫିସ୍ ଯାଇଥାନ୍ତେ, ତାହେଲେ ତ ଆମେମାନେ ପୁନେରେ ହିଁ ରହିଥାନ୍ତୁ। ଏବେ ବି ତାଙ୍କ ଅଫିସ୍ ସେଇ ପୁନେର ହିଁ ଅଛି, ଆଉ ବିଲକୁଲ ବି ବେଙ୍ଗଲୋର ବାଲା ନାହିଁ। ବାକି ଯେହେତୁ କମ୍ପାନୀ ତରଫରୁ ହିଁ ଆମକୁ ପରମାନେଣ୍ଟଲି ମିଳିଗଲା, ତ ସେଇଠି ରହିକି କିଛି ଲାଭ ନାହିଁ। ମାସକୁ 30-35 ହଜାର ଟଙ୍କା ଭଡ଼ା, ତା ସହିତ ଏମିତି ହେଇ ହେଇ 40,000 ପାଖାପାଖି ଖର୍ଚ୍ଚ ହେଉଥିଲା। ତ ସେଥିପାଇଁ ହିଁ ଆମେମାନେ ବାପସ ଆସିଗଲୁ। ନହେଲେ ବେଙ୍ଗଲୋର ଆସିବାର ରିଜନ୍, ପ୍ରଥମ ରିଜନ୍ ତ ଏଇଟା ହିଁ ମୁଁ କହିବି କି ଜବ୍ ଆମ ପାଇଁ ଗୋଟେ ଅପରଚ୍ୟୁନିଟି ମିଳିଗଲା କି ଘରେ ବସିକି କାମ କଲେ ହବ। ସେଥିପାଇଁ ପଣ୍ଡା ବାବୁ ସବୁବେଳେ ଲାପଟପ୍ ଧରିକି ଘରେ ହିଁ କରନ୍ତି।
ଆପଣମାନଙ୍କ ସହିତ କଥା ହେଲା ଟାଇମ୍ରେ ଆକ୍ଚୁଆଲି ମୋ କ୍ୟାମେରାର ବ୍ୟାଟେରୀ ଡିସଚାର୍ଜ ହେଇଯାଇଥିଲା, ସେଥିପାଇଁ ଆଉ କଥା ହେଇପାରିଲିନି ଆଗକୁ। ଏବେ ଭଏସ୍ ଓଭରରେ କଥା ହେଉଛି। ତ ବହୁତ ଜଣ ଯେହେତୁ କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଭାବିଲି କି ରିପ୍ଲାଏ ଦେଇଦେବି। ଆଉ ବହୁତ ଜଣ ବୁଝି ବି ଯାଇଥିବେ କି ଆକ୍ଚୁଆଲି ପଣ୍ଡାବାବୁ କାହିଁକି ଅଫିସ୍ ଯାଉନାହାନ୍ତି ଆଉ ତାଙ୍କ ଅଫିସ୍ ମାନେ ଆମେ ବେଙ୍ଗଲୋର କାହିଁକି ଆସିଲୁ। ବହୁତ କୋଶ୍ଚିନ୍ ଏବେ ବି ଆସେ ଏମିତି କି ହଠାତ୍ରେ କ'ଣ ହେଲା ପଳେଇ ଆସିଲ। ତ ହଠାତ୍ରେ କିଛି ହେଇନି, ଏମିତିଆ ଛୋଟ ମୋଟ ଜିନିଷ ଥିଲେ ମୁଁ ଆପଣମାନଙ୍କୁ ନ କହିକି ରହିଥାନ୍ତି। ବଟ୍ ଯେହେତୁ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଆମକୁ ମିଳିଲା ୱାର୍କ ଫ୍ରମ୍ ହୋମ୍ର, ତ ସେଥିପାଇଁ ଆମେମାନେ ଆସିଗଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।